ହିଂସ୍ର, ଜନବସତି ମୁହାଁ ଓ ଅବୁଝା ହାତୀଙ୍କୁ ବୁଝାଇବାକୁ ଖୁବ୍ଶୀଘ୍ର ଆରମ୍ଭ ହେବ ବନ ବିଭାଗର ନୂଆ ଯୋଜନା। ହାତୀ-ମଣିଷ ଲଢେଇ ରୋକିବାକୁ ଜଙ୍ଗଲ ବିଭାଗର ପଦକ୍ଷେପ। ବଣୁଆ ଓ ହିଂସ୍ର ହାତୀଙ୍କୁ ଘୋଡ଼ାଇବା ପାଇଁ ନିୟୋଜିତ ହେବେ ଟ୍ରେଣ୍ଡ ହାତୀ। ପ୍ରଥମ ପର୍ଯ୍ୟାୟରେ ଚନ୍ଦକା, ସାତକୋଶିଆ, କପିଳାସ ଓ ଶିମିଳିପାଳରେ ଦିଆଯିବ ପ୍ରଶିକ୍ଷଣ। ପରେ ଦେବ୍ରିଗଡ଼ ଅଭୟାରଣ୍ୟରେ ବି ଚାଲିବ ପ୍ରଶିକ୍ଷଣ। ହାତୀଙ୍କୁ ତାଲିମ ଦେବେ ରାଜ୍ୟ ବାହାରର ମାହୁନ୍ତ। ଅନ୍ୟ ରାଜ୍ୟ ଭଳି ଓଡ଼ିଶା ହେବ ଯୋଜନା।
ହାତୀ ଓ ମଣିଷଙ୍କ ଭିତରେ ଯେଉଁ ସଂଘର୍ଷ ଚାଲିଛି, ତାକୁ ପ୍ରତିହତ କରିବା ପାଇଁ କେମିତି ଆମ ପାଖରେ ଟ୍ରେଣ୍ଡ ଏଲିଫେଣ୍ଟ ରହିପାରିବେ, ସେଥିପାଇଁ ଓଡ଼ିଶାର ଚାରିଟି ଜାଗାରେ ଏବେ ହାତୀ ପ୍ରଶିକ୍ଷଣ ବ୍ୟବସ୍ଥା ଦେବା ପାଇଁ ସରକାରଙ୍କ ତରଫରୁ ଯୋଜନା ଚାଲିଛି। ଯଦି ସିଙ୍ଗଲ ଟସ୍କର ଆସିକିରି କୌଣସି ଟାଉନ ଭିତରେ ପଶିକିରି କିଛି ହ୍ୟୁମାନ୍ ଲାଇଫକୁ ଡେଞ୍ଜର ଅଛି, ତାକୁ କେମିତି ସିଡେଟ୍ କରିକିରି ଟ୍ରାନ୍ସଲୋକେଟ୍ କରିବା ପାଇଁ, ସେଥିପାଇଁ ହାତୀମାନଙ୍କର ସାହାଯ୍ୟ ନେବା ଅପରିହାର୍ଯ୍ୟ, ଯେଉଁଟାକି ବିଭିନ୍ନ ରାଜ୍ୟରେ ଆଗରୁ ହେଇସାରିଛି, ସେଇଟା ଆମେ ଓଡ଼ିଶାରେ ଏବେ ଆରମ୍ଭ କରିବା।
ସେପଟେ ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ। ଭରତପୁର ସଫାରିରେ ଆରମ୍ଭ ହେବ ନକ୍ଟର୍ନାଲ ଟ୍ରେଲ୍। ଜାନୁଆରୀ 29ରୁ ଆରମ୍ଭ ହେବ ଏ କାର୍ଯ୍ୟକ୍ରମ। ସନ୍ଧ୍ୟା 7:30ରୁ ରାତି 8ଟା ଯାଏଁ ଖୋଲା ରହିବ ସଫାରି। ଯେଉଁମାନେ ଦିନରେ ସମୟ ପାଉନାହାନ୍ତି, ସେମାନେ ସନ୍ଧ୍ୟାରେ ଅଭୟାରଣ୍ୟ ବୁଲିବାର ସୁଯୋଗ ପାଇପାରିବେ। ବିଶେଷ ଉପକୃତ ହେବେ ଛାତ୍ରଛାତ୍ରୀ ଓ ରିସର୍ଚ୍ଚ ସ୍କଲାର। ଏଠାରେ ଦର୍ଶକ ହରିଣ, ବାରହା, ସମ୍ବର, ହାତୀ ସମେତ ଅନ୍ୟ ରାତ୍ରିଚର ପ୍ରାଣୀଙ୍କୁ ଦେଖିପାରିବେ। ରାତି 9:30ରୁ ସକାଳ ଏବେ ଦିନରେ ସକାଳ 8:30ରୁ ସନ୍ଧ୍ୟା 5:30 ଯାଏଁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ସଫାରି ବ୍ୟବସ୍ଥା ରହିଛି।
ଷ୍ଟୁଡେଣ୍ଟ, ରିସର୍ଚ୍ଚ କଲା ଯେଉଁମାନେ କି ଦିନବେଳା ବେଳ ପାଉନାହାନ୍ତି, ସେମାନେ ଯାଇକରି ଆମର ଚନ୍ଦକା ଆଉ ଡମ୍ପଡ଼ା ଅଭୟାରଣ୍ୟର ଜନ୍ତୁ ନହେଲେ ତାର ଫ୍ଲୋରା ଓ ରାତିରେ ଭରତପୁର ଆଉ ଆମର ଗୋଡ଼ିବାରି ଗେଟ୍ରୁ ପ୍ରତିଦିନ ଡେ ଟାଇମ୍ରେ ସଫାରି ହେଉଥିଲା, ପ୍ରତି ଘଣ୍ଟାରେ ସଫାରି ଗାଡ଼ି ବାହାରୁଥିଲା। ଏବେ ଏକଡ଼ ସାଇଡ଼୍ରେ ଆମର ଭରତପୁରରେ ସନ୍ଧ୍ୟାବେଳକୁ 2ଟା ଗାଡ଼ି।
ଇକୋ ଟୁରିଜିମ୍ ଜରିଆରେ ବନ୍ୟଜନ୍ତୁଙ୍କୁ ପାଖରୁ ଦେଖିବା ପାଇଁ ପର୍ଯ୍ୟଟନ ବିଭାଗ ଓ ବନ ବିଭାଗ ମିଳିତ ଉଦ୍ୟମ ଜାରି ରଖିଛନ୍ତି। ଏବେ ଚନ୍ଦକାରେ ନାଇଟ୍ ସଫାରି ପର୍ଯ୍ୟଟକମାନଙ୍କୁ ନୂଆ ଅନୁଭୂତି ଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟିଭି।